ପରିବାର ନୁହେଁ, ଜନସେବା ହିଁ ବଡ଼। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ବାପା ଦାମୋଦର ଚୟନୀଙ୍କ ଆଜି ପରଲୋକ ଘଟିଛି। ହେଲେ ବାପାଙ୍କ ମର୍ମସ୍ପର୍ଶୀ "ଇନକମ୍ପ୍ଲିଟ୍ ୱାର୍କ is no ୱାର୍କକୁ ଗଣ୍ଠି କରିଛନ୍ତି ପୁଅ ଭବାନୀ ଶଙ୍କର ଚୟନୀ। ସାରା ରାଜ୍ୟ କରୋନା ଯୁଦ୍ଧ ଲଢୁଥିବା ବେଳେ କଟକ ଜିଲ୍ଲାପାଳ ଛୁଟି ନ ନେଇ ବିଭିନ୍ନ ସରକାରୀ କାମରେ ନିଜକୁ ସାମିଲ କରି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।
ଶ୍ରୀଯୁକ୍ତ ଦାମୋଦର ଚୟନୀ ତାଙ୍କର ପୁତ୍ର ଶ୍ରୀ ଭବାନୀ ଚୟନୀଙ୍କୁ ଛୁଆଟି ବେଳୁ ସବୁବେଳେ ଗୋଟିଏ କଥା କହି ଆସୁଥିଲେ। କଥାଟି ଥିଲା, "Incomplete work is no work."
କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କ ଏହି ମର୍ମସ୍ପର୍ଶୀ ଉପଦେଶ। ଜଣେ ବାପା ସବୁବେଳେ କହୁଥିଲେ ତାଙ୍କ ପୁଅକୁ, "Incomplete work is no work", ଅର୍ଥାତ୍ ଅଧା ରହିଯାଇଥିବା କାମକୁ କାମରେ ଗଣାଯାଏ ନାହିଁ। ଛୋଟବେଳେ ପୁଅକୁ ସବୁବେଳେ ଏହି ଉପଦେଶ ଦେଉଥିଲେ ବାପା। ଏହି ଦ୍ୱିପଦ ମହତ କଥାକୁ ଗଣ୍ଠି କରି ଜୀବନ ପଥରେ ଆଗେଇ ଚାଲିଛନ୍ତି ପୁଅ। ବାପାଙ୍କ ପରାମର୍ଶ କର୍ମକ୍ଷେତ୍ରରେ ତାଙ୍କୁ ଅନେକ ପ୍ରେରଣା ବି ଦେଇଛି। ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଦାମୋଦର ଚୟନୀ, ବର୍ତ୍ତମାନ କଟକ ଜିଲ୍ଲାପାଳ ଥିବା ଭବାନୀ ଶଙ୍କର ଚୟନୀଙ୍କ ବାପା। ଆଜି ତାଙ୍କର ସ୍ୱର୍ଗବାସ ହୋଇଛି। 98 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦାମୋଦର ଚୟନୀ। ସେ ଆଜି ନାହାନ୍ତି ସତ, କିନ୍ତୁ ବାପାଙ୍କର ସେହି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଭବାନୀ ଶଙ୍କର ଚୟନୀ। ବାପା ମୃତ୍ୟୁଶଯ୍ୟାରେ ଥିବାବେଳେ ପୁଅ ଲୋକସେବାରେ ନିଜକୁ ନିୟୋଜିତ କରିଥିଲେ।
ଓଡ଼ିଶା ପ୍ରଶାସନିକ ସେବାରେ ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରିଥିବା ଶ୍ରୀ ଦାମୋଦର ଚୟନୀଙ୍କର ସ୍ୱର୍ଗବାସ ହୋଇଯାଇଛି। ପୁଅ ଶ୍ରୀ ଭବାନୀ ଚୟନୀ କଟକର ଜିଲ୍ଲାପାଳ କୋଭିଡ-19ର ଲଢ଼େଇରେ ଲକଡାଉନରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଛନ୍ତି। ଓଡ଼ିଶା ରାଜ୍ୟବାସୀ ଗର୍ବିତ ହେବେ ଯେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ ପିତୃବିୟୋଗ ହୋଇଥିଲେ ମଧ୍ୟ ଛୁଟି ନେଉନାହାନ୍ତି।
କର୍ମ ହିଁ ଭଗବାନ, ଏହି କଥାକୁ ପ୍ରତିପାଦନ କରିଛନ୍ତି କଟକ ଜିଲ୍ଲାପାଳ। ଲୋକସେବା କରି ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଭବାନୀ ଶଙ୍କର ଚୟନୀ। ବାପା ମୃତ୍ୟୁ ପରେ ବି ଛୁଟି ନେଇନଥିଲେ। ସାରା ରାଜ୍ୟ କରୋନା ଯୁଦ୍ଧ ଲଢୁଥିବା ବେଳେ କଟକ ଜିଲ୍ଲାର ସାରଥୀ ପାଲଟୁଛନ୍ତି ଜିଲ୍ଲାପାଳ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ପରିବାର ଅପେକ୍ଷା ତାଙ୍କ ପାଇଁ ସାରା ଜିଲ୍ଲାର ଚିନ୍ତା ଥିଲା ଅଧିକ। ନିଜ କାମ ସରିବା ପରେ ଯାଇଥିଲେ ପୁରୀ। ବାପାଙ୍କ ଅନ୍ତିମ ଦର୍ଶନ କରିବା ସହ ମୁଖାଗ୍ନି ଦେଇଥିଲେ। ଦାମୋଦର ଚୟନୀ ପୂର୍ବତନ ପ୍ରଶାସନିକ ଅଧିକାରୀ, ଜଗତସିଂହପୁର ଜିଲ୍ଲା ନରୁଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ଆଠଗଡ଼ ଉପଜିଲ୍ଲାପାଳ ଥିଲେ ଦାମୋଦର ଚୟନୀ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।